ଆଜିର ମୁଖ୍ୟଖବର। ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ବନ୍ୟାରେ 30,000 ଲୋକ ପ୍ରଭାବିତ। 5869 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 7 ଦିନ ପର୍ଯ୍ୟନ୍ତ ଦିଆଯିବ ରନ୍ଧା ଖାଦ୍ୟ। ପରବର୍ତ୍ତୀ ଖବର, ଆର୍ଆଇ ଅମିନ ମିଳିତ ପ୍ରିଲିମ୍ସ ଓ ମୁଖ୍ୟ ପରୀକ୍ଷା ରଦ୍ଦ। ଅଗଷ୍ଟ 13 ସୁଦ୍ଧା ସାନି ବିଜ୍ଞପ୍ତି। ପୂର୍ବରୁ ଆବେଦନ କରିଥିବା ପ୍ରାର୍ଥୀମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, 6 ଜଣ ଗିରଫ। ବୋର୍ଡ ଉପସଭାପତିଙ୍କ ଲାପଟପରୁ ପ୍ରଘଟ, ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମୁଖ୍ୟ ଅଭିଯୁକ୍ତ। ପରବର୍ତ୍ତୀ ଖବର, ବନ୍ୟା ପାଣିରେ ସାପ କାମୁଡ଼ିବାକୁ ଡର, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ସାପ କାମୁଡ଼ିଲେ ତୁରନ୍ତ ମେଡିକାଲ ଯିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ। ପରବର୍ତ୍ତୀ ଖବର, ଭୁବନେଶ୍ୱର, 16ରୁ ଭୁବନେଶ୍ୱରରୁ ଝାରସୁଗୁଡ଼ା ବିମାନ ସେବା ଆରମ୍ଭ, ସପ୍ତାହକୁ 5 ଦିନ ଚାଲିବ। ପରବର୍ତ୍ତୀ ଖବର, ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ, 21 ବର୍ଷ ହୋଇଥିବା ଯୁବତୀ ଓ ମହିଳା କରିପାରିବେ ଆବେଦନ। ପରବର୍ତ୍ତୀ ଖବର, ଭୁବନେଶ୍ୱର, ଥରେ ବ୍ୟବହାର ହୋଇଯାଇଥିବା ପ୍ଲାଷ୍ଟିକ୍ ବୋତଲ ମନା, ଏକକ ବ୍ୟବହାର ପ୍ଲାଷ୍ଟିକ୍ ଉପରେ ଲାଗିଲା କଟକଣା। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପାଇଁ ଆସିବ ଅସମ ଆପ୍। ଆପ୍ ଦ୍ୱାରା ସାଧାରଣ ଲୋକ ଏବଂ ଅଭିଭାବକ ନିଜର ମତାମତ ଦେଇପାରିବେ। ଖବର, ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 1,00,480 ଟଙ୍କା। ପରବର୍ତ୍ତୀ ଖବର, ଶ୍ରୀହରିକୋଟାର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ନିସାର ଉତ୍କ୍ଷେପଣ ସଫଳ। ପରବର୍ତ୍ତୀ ଖବର, କାମଧେନୁ ଯୋଜନାରେ କୃଷକଙ୍କୁ ସରକାର ଦେବେ ଦୁଇଟି ଗାଈ, ଘରେ ଘରେ ପହଞ୍ଚିବ ଓମଫେଡ କ୍ଷୀର। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ, ଅଗଷ୍ଟ 2ରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ, ଟ୍ରମ୍ପଙ୍କ ଘୋଷଣା, ଭାରତ ଉପରେ 1 ଅଗଷ୍ଟରୁ ଲାଗିବ 25% ଶୁଳ୍କ।